ହାଏ ଫ୍ରେଣ୍ଡ, ମୁଁ ବବଲି ଆପଣମାନଙ୍କୁ welcome କରୁଛି ଢେଙ୍କାନାଳ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ। ଆଜି ଦେଖନ୍ତୁ ମୁଁ କୋଉ ପୋଡ଼ ପିଠା କରିଛି, ତାଳର ପୋଡ଼ ପିଠା କରିଛି। ତ ଚାଲନ୍ତୁ ଦେଖିବା ଆଜି ତାଳ ପୋଡ଼ ପିଠା କେମିତି ହେଉଛି ତାର ରେସିପି। ମୁଁ ଆଜି ତାଳ ପୋଡ଼ ପିଠା କରିବି, ସେଥିପାଇଁ ମୁଁ ତାଳର ରସକୁ ନେଇଯାଇଛି। ଆଉ ରସ କେମିତି ବାହାର କଲି, ମୁଁ ୟା ପୂର୍ବରୁ ଗୋଟେ ଦେଇଥିଲି ତାଳ ବରାର ଭିଡ଼ିଓ, ସେଇ ଭିଡ଼ିଓ ଦେଖିଲେ ଆପଣମାନେ ଜାଣିପାରିବେ। ତ ଆପଣମାନେ ଯେଉଁ ତାଳର ରସ ନେବେ, ଯେଉଁଥିରେ ନେବେ ସେଥିରେ ସେମ୍ ସେମ୍ର ଚାଉଳ ଗୁଣ୍ଡ ବି ନେବେ। ତ ମୁଁ ଏଠି 2 ଗିନା ନେଇଯାଇଛି ତାଳର ରସ। ଆଉ ଏଇଥିରେ ସେମ୍ କ୍ୱାଣ୍ଟିଟିର ନେବି ଚାଉଳ ଗୁଣ୍ଡ ବି। ତ ଏଠି ଗୋଟେ ବାଉଲ ଅଛି, ତ ଏଠି 2 ଗିନା ମୁଁ ନେଇଗଲି ବି ସେଇ ଚାଉଳ ଗୁଣ୍ଡ, ସେମ୍ ତାଳର ରସ ଆଉ ଚାଉଳ ଗୁଣ୍ଡ। ଏଥିରେ ଆମେ ଆଉ ସବୁ ପକେଇକି ତାପରେ ମିକ୍ସ କରିବା। ମୁଁ 3ଟା ଗୁଜୁରାତି ଆଉ ଗୋଲମରିଚ 3ଟାକୁ ଗୁଣ୍ଡ କରିକି ଛେଚିକି ଏଥିରେ ପକେଇଦେଲି। ଆଉ ଏଥିରେ ମିଠା ଯେତିକି ଆପଣମାନେ ଖାଉଛନ୍ତି ସେଇ ଅନୁସାରେ ପକେଇବେ। ପୋଡ଼ ପିଠାଟା ବି ଟିକେ ବେଶୀ ମିଠା ହେଲେ ଭଲ ଲାଗେ। ଆଉ ଲୁଣ ପକେଇଦେବା। ଗୋଟେ ତେଜପତ୍ର ଦେଇଦେବି। ଆଉ କିଛି ନଡ଼ିଆକୁ ଦେଖନ୍ତୁ ମୁଁ ଏମିତି କାଟିକି ରଖିଛି, ସେ ନଡ଼ିଆକୁ ଏଥିରେ ପକେଇଦେବି। ଆଉ ଏଥିରେ ଅଳ୍ପ ଟିକେ ଆମେ ସୋଢ଼ା ପକେଇବା, ଖାଇବା ସୋଢ଼ା। ମୁଁ ଦେଖନ୍ତୁ ସବୁ ମିଶେଇ ଦେଇକିରି ଏଠି ଗୋଳେଇକି ରଖିଦେଇଛି। ଆଉ ଏବେ ଚାଲନ୍ତୁ ପ୍ରସ୍ତୁତ କରିବା। ମୁଁ ପୋଡ଼ ପିଠାଟି ପ୍ରେସର କୁକରରେ କରିବି। ତ ପ୍ରେସର କୁକରକୁ ମୁଁ ସିମ୍ରେ ବସେଇ ଦେଇଥିଲି, ଗରମ କରିଦେଇଥିଲି। ତ ଗରମ ବି ଆମର ହେଇଗଲାଣି। ଏଥିରେ ମୁଁ ଗୁଆ ଘିଅ ପକେଇବି, କାହିଁକିନା ଗୁଆ ଘିଅର ଭଲ ବାସ୍ନା ଥାଏ ପୋଡ଼ ପିଠା କଲେ ଗୁଆ ଘିଅରେ। ତ ଗୁଆ ଘିଅ ଏଥିରେ ମୁଁ ପକେଇବି ଏବେ। ଏମିତି ଚାରିଆଡ଼େ ଟିକେ କରିଦେବା, କାହିଁକିନା ଘିଅଟା ଚାରିଆଡ଼େ ଯିବନି। ତ ଏବେ ଏଇଥିରେ ମୁଁ ପକେଇଦେବି ସେ ତାଳର ଯୋଉ ରସରେ ସବୁ ଗୋଳେଇଥିଲି। ଗୋଟେ ଦେଲା ପରେ ଏଠି ଯେହେତୁ ମୁଁ ଏଥିରେ ପାଣି ଦେଇନି, ଆପଣ ଟିକେ ଚାରିଆଡ଼େ ଏମିତି ଟିକେ ହଲେଇ ଦେଲେ ଏଇଟା ସାଇଜ୍ ପରି କେକ୍ ଭଳିଆ ସାଇଜ୍ ପୁରା ହେଇଯାଏ। ତ ଏବେ ମୁଁ ଏଥିରେ ୟା ଉପରେ ଦେଖନ୍ତୁ ମୁଁ ନଡ଼ିଆ ଟିକେ ବି ସଜେଇ ଦେଇଛି। ତାପରେ ଆମେ ପ୍ରେସର ଦେଇଦେବା। ୟାକୁ ସିମ୍ରେ ମୁଁ କିଛି ସମୟ ଏବେ ସିମ୍ରେ ବସେଇଦେବି। ଦେଖିନେବା ପିଠାଟି ହେଲାଣି ନା ନାହିଁ। ଦେଖିବା। ପିଠାଟି ଆମର ହେଇଗଲାଣି। ଏବେ ଗ୍ୟାସକୁ ଆମେ ବନ୍ଦ କରିଦେବି ଆଉ ଏଟାକୁ ଥଣ୍ଡା ହେବା ପାଇଁ ଟିକେ ଛାଡ଼ିଦେବି। ତାପରେ ୟାକୁ ବାହାର କରି ଦେଖାଉଛି। ଦେଖନ୍ତୁ ମୁଁ ପିଠା ଟିକେ ବାହାର କରିଦେଇଛି ପ୍ରେସର କୁକରରୁ। ପଛପଟ ସାଇଡ଼ଟା କେତେ ସୁନ୍ଦର ଭାବରେ ଦେଖ ପୋଡ଼ିଛି। ଆଉ ଆର ପଟଟା ମୁଁ ଓଲଟେଇକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ମୁଁ ପିଠା ଟିକେ ଓଲଟେଇ ଦେଇଛି। ଏଇ ନଡ଼ିଆ ଗୁଡ଼ାକୁ ଟିକେ ପଛରେ ମୁଁ ଦେଲି, କାହିଁକିନା ମୋର ବିଲକୁଲ ଭୁଲି ଯାଇଥିଲି ନଡ଼ିଆ ଗୁଡ଼ାକ ଏମିତି କାଟିକି ରଖିଥିଲି ଦେବା ପାଇଁ, ତ ପଛରେ ଦେଲି, ତ ସେଟା ସେଥିପାଇଁ ଭଲରେ ସେଟ୍ ନେଇପାରିଲାନି। ତ ଦେଖନ୍ତୁ ଉପର ପଟଟା ବି କେତେ ସୁନ୍ଦର ହେଇଛି ଆଉ କେତେ ସଫ୍ଟ ହେଇଛି ପିଠାଟି। ଯେହେତୁ ଟିକେ ସୋଢ଼ା ମୁଁ ପକେଇଦେଲି, ପୁରା ସଫ୍ଟ ପିଠାଟା ହେଇଛି। ଏବେ ମୁଁ କାଟିକି ଆପଣମାନଙ୍କୁ ଦେଖାଉଛି କେତେ ସଫ୍ଟ ହେଇଛି ପିଠାଟା। ପୁରା ଯେମିତି କେକ୍ କାଟିଲେ ଯେମିତି ପୁରା ସଫ୍ଟ ଥାଏ, ସେମିତି ପୁରା ସଫ୍ଟ ବି ହେଇଛି, ପୁରା କେକ୍ ଟାଇପ୍ର। ଦେଖନ୍ତୁ କେତେ ବଢ଼ିଆ ହେଇଛି ପିଠା, ପୁରା ସଫ୍ଟ ହେଇଛି, ବଢ଼ିଆ ବି ଲାଗିବ ଖାଇଲେ। ଆପଣମାନେ ନିଶ୍ଚୟ କରିକି ଖାଆନ୍ତୁ ଆଉ ମୋତେ ଜଣାନ୍ତୁ ଆପଣମାନଙ୍କର କେମିତି ହେଲା, ମୋର କେମିତି ହେଇଛି। ଆଉ ତାଳ ତ ଯେହେତୁ ସହଜରେ ମିଳିଯିବ, ଆପଣମାନେ ନିଶ୍ଚୟ କରନ୍ତୁ। ଆଉ ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Thank you, bye bye.